Hello friends, welcome to Odia Home and Creativity. ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ମନ୍ଦାର ଗୁଡ଼ିକ ମୋର ହାଇବ୍ରିଡ୍ ସବୁ କଣ୍ଟିନ୍ୟୁଅସଲି ତାମାନେ ଫ୍ଲାୱାରିଂ କରୁଛି। ଆଉ ଏଇ ବର୍ଷା ଯେଉଁ ହେଲା ଫ୍ରେଣ୍ଡସ୍, ତା ଆଗରୁ ହିଁ ମୁଁ ଏହାକୁ ସବୁ ଗଛ ଗୁଡ଼ିକୁ ସୋରିଷ ପରିବାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଥିଲି। ପ୍ରାୟ 15 ଦିନରେ ଥରେ ମୁଁ ଏବେ ତାମାନେ ସୋରିଷ ପରିବାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି। ଆଉ ତାପରେ ଦେଖନ୍ତୁ କେତେ ବଢ଼ିଆ ତାମାନେ ଫ୍ଲାୱାରିଂ କରୁଛି ଆଉ ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ହେଉଛି। ଆଉ କିନ୍ତୁ ମନ୍ଦାର ଫ୍ରେଣ୍ଡସ୍, ମୋ ପାଖରେ ଖାଲି ରେଡ଼୍ ଆଉ ଅରେଞ୍ଜର ଏବେ ଖାଲି ଥିଲା, ତ ମୁଁ ସେଗୁଡ଼ିକୁ ଦେଖି ଦେଖି ପୁରା ତାମାନେ ବୋର୍ ହେଇଯାଇଥିଲିଣି। ଦେଖନ୍ତୁ, ଏଇଟା ରେଡ଼୍ କଲର୍ର, ପ୍ରାୟ ରେଡ଼୍ କଲର୍ର ହିଁ ମୋ ପାଖରେ ତିନି ଚାରିଟି ଭେରାଇଟିର ଅଛି। ତ ସେଥିପାଇଁ ମୁଁ କାଲି ହିଁ ତାମାନେ ନର୍ସରୀରୁ କିଛିଟା ନୂଆ ନୂଆ କଲର୍ ନେଇକିନା ଆସିଛି। ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ଭଲ ଲାଗିପାରେ। ଦେଖନ୍ତୁ, ଲାଇଟ୍ କଲର୍ର ଦୁଇଟା ଆଣିଛି ଆଉ ଡିପ୍ର ଦୁଇଟା। ଏଇଟା ପିଙ୍କ କଲର୍ର ଗୋଟେ ଭେରାଇଟି। ଆଉ ବହୁତ ଦିନରୁ ଖୋଜୁଥିଲି ଫ୍ରେଣ୍ଡସ୍, ଏଇଟା ୟେଲୋ କଲର୍ର ଡବଲ୍ ପେଟାଲର ମୋତେ ମିଳୁନଥିଲା, ଆଉ ଅରେଞ୍ଜ କଲର୍ର ଡବଲ୍ ପେଟାଲ, ଖାଲି ସିଙ୍ଗିଲ୍ ପେଟାଲ ହିଁ ବହୁତ ସାରା ମୋ ପାଖରେ ଅଛି। ତ ଏଇଟା ଦୁଇଟା କଲର୍ ମୁଁ ଆଡ଼୍ କରିଛି। ଆଉ ଲାଇଟ୍ କଲର୍ର ବିଲକୁଲ ମୋ ପାଖରେ ନଥିଲା, ସେଥିପାଇଁ ଗୋଟିଏ ତାମାନେ ହ୍ୱାଇଟ୍ ସେଡ଼େଡ଼ର ଆଉ ଗୋଟିଏ ପିଙ୍କର, ଏମିତି ପାଞ୍ଚଟି କଲର୍ର ମୁଁ ଆଣିଛି। ଦେଖନ୍ତୁ, ଆଉ ଏବେ ଯେଉଁ ବର୍ଷା ତାମାନେ ଭୟଙ୍କର ବର୍ଷା ଛାଡ଼ିକିନା ଯାଇଛି, ତ ବର୍ଷା ହେବା ଆଗରୁ ଫ୍ରେଣ୍ଡସ୍ ମୁଁ ବହୁତ ଗୁଡ଼ିଏ ସେନ୍ସିଟିଭ୍ ଗଛ ଯେଉଁଗୁଡ଼ିକ ତାମାନେ ମୋର ସେପଲିଂ ଥିଲା ଆଉ କାଲାଞ୍ଚୋ ଗଛ, ସିନେରେରିଆ, ଏସବୁ ଗଛକୁ ଫ୍ରେଣ୍ଡସ୍ ମୁଁ ପାଣି ଟାଙ୍କି ତଳେ ରଖିଦେଇଥିଲି, କାହିଁକିନା ବର୍ଷାରେ ଏଇ ଗଛ ଗୁଡ଼ିକ ତାମାନେ ବର୍ଷା ପାଣିରେ ସର୍ଭାଇଭ୍ କରିନଥାଏ। ସେଥିପାଇଁ ଦେଖନ୍ତୁ, ଯେତେ ଗୁଡ଼ିଏ ବି ମୋର ଡବଲ୍ ପେଟାଲ ଆଉ ସିଙ୍ଗିଲ୍ ପେଟାଲର ପିଟୁନିଆ ଥିଲା ବା ସିନେରେରିଆ ଥିଲା, ଏମିତି ବହୁତ ଗୁଡ଼ିଏ ଗଛ ମୁଁ ପାଣି ଟାଙ୍କିର ତଳେ ରଖିଦେଇଥିଲି, ଯାହାଦ୍ୱାରା କି ବର୍ଷା ପାଣିରୁ ସେଗୁଡ଼ିକୁ ତାମାନେ ବଞ୍ଚାଇବା ପାଇଁ। ଆଉ ଗୋଟିଏ ବି ଗଛ ଫ୍ରେଣ୍ଡସ୍ ମୋର ଏ ବର୍ଷ ବର୍ଷାରେ ଖରାପ ହେଇନାହିଁ। ଆଉ ଏଠି ଦେଖନ୍ତୁ, ଜରବେରାର ୟେଲୋ କଲର୍ ଗୋଟିଏ ଗୋଟିଏ ଗମଲାରେ ଫ୍ରେଣ୍ଡସ୍ ଏବେ ତାମାନେ ଚାରିଟି ନା ପାଞ୍ଚଟି ଏମିତି ତାମାନେ ଫ୍ଲାୱାରିଂ କରୁଛି। ଆଉ ପିଙ୍କ କଲର୍ର ଯେଉଁଟା ଫ୍ରେଣ୍ଡସ୍, ସେଇଟା ଲାଇଟ୍ ପିଙ୍କ କଲର୍ ବି ମୋ ପାଖରେ ଅଛି, କିନ୍ତୁ ସେଇଟା ଏବେ ଫ୍ଲାୱାରିଂ ଷ୍ଟାର୍ଟ ହେଇନି। ଆଉ ଏଇଟା ଦେଖନ୍ତୁ, ଅଷ୍ଟ୍ରେଲିଆନ୍ ଭେରାଇଟିର ଆଉ ଗୋଟିଏ, ଯେଉଁଟାକି ମୁଁ ଗତ ୱିକ୍ରେ ହିଁ ଆଡ଼୍ କରିଥିଲି। ଆଉ ଏଠି ଫ୍ରେଣ୍ଡ ସବୁ ମୋର ଯେଉଁଟା ସିଡ଼୍ସରୁ ଗ୍ରୋ କରିଥିବା ସେପଲିଂ ୱିଣ୍ଟର ସିଜନ୍ର ସବୁ ଯେତେ ମୁଁ ଏବେ ନୂଆ ନୂଆ ପଟ୍କୁ ସବୁ ରିପୋର୍ଟ କରୁଛି, ଯେଉଁଥିରେ କି ଅଛି ଭର୍ବିନା, ପିଟୁନିଆ ଆଉ ଏଲାଇସମ୍, ତାପରେ ଫ୍ଲକ୍ସ ଆଉ ଡିଏନ୍ଥସ୍, ଏମିତି ବହୁତ ଗୁଡ଼ିଏ ଅଛି। ଆଉ ଏଠି ଦେଖନ୍ତୁ ବୁଗନବେଲିଆ, ଯେଉଁଟାକି ମୋର ସବୁଠାରୁ ଫେଭରେଟ୍। ଏବେ ତାମାନେ ପୁରା ଗୋଟେ ମନ୍ଥ ପାଖାପାଖି ହେଇଗଲାଣି, ଏଠି ତାମାନେ ଫ୍ଲାୱାରିଂ ଚାଲିଛି ଯେ ଚାଲିଛି। ଆଉ ସେଥିପାଇଁ ହିଁ ବୁଗନବେଲିଆ ମୋତେ ବହୁତ ବଢ଼ିଆ ଲାଗିଥାଏ, କାହିଁକିନା ବହୁତ ଲୋ ମେଣ୍ଟେନାନ୍ସ, କିଛି ତାମାନେ ଯତ୍ନ ନେଇ ଆଉ ଫ୍ଲାୱାରିଂ ହିଁ ବେଶୀ କରିଥାଏ। ଆଉ ଏଠି ଯେଉଁ କୋଲିଆସ୍ ଆପଣମାନେ ଦେଖୁଥିଲେ, ସବୁ ପଲିଥିନ୍ ଗୁଡ଼ିକରେ ଲାଗିଥିଲା, ସେଗୁଡ଼ିକୁ ମୁଁ ନୂଆ ନୂଆ ଗମଲାକୁ ରିପୋର୍ଟ କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଭାଇବ୍ରେଣ୍ଟ କଲର୍ର ସବୁ ଏତେ। ଆଉ ଏହାର କଟିଂ ମଧ୍ୟ ଫ୍ରେଣ୍ଡସ୍ ମୁଁ ଆହୁରି ଗୁଡ଼ିଏ ଲଗେଇଥିଲି ଗତ ସପ୍ତାହରେ, ତ ସେଗୁଡ଼ିକ ମଧ୍ୟ ଲାଗିଯାଇଛି। ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ତାପରେ ସେବତୀର ଯେତେ ତାମାନେ କଲର୍ ମୁଁ କଟିଂ ଲଗେଇଥିଲି, ସବୁ ଯେତେ ତାମାନେ ବଢ଼ିଆ ଏବେ ତାମାନେ ବଡ଼୍ସ ଆସିଗଲାଣି, ଆଉ କିଛିଟା ତ ଜଣା ବି ପଡ଼ିଗଲାଣି କି କେଉଁ କେଉଁ କଲର୍ର। ତ ମୋତେ ତ ବେଶୀ ତାମାନେ ମ୍ୟାକ୍ସିମମ୍ ୟେଲୋ କଲର୍ ହିଁ ଦେଖାଯାଉଛି, ସବୁ କଲର୍ ୟେଲୋ ନ ଆସିଯାଉ। ବ୍ୟାକ୍ ସାଇଡ଼୍ରେ ଗୋଟେ ଦୁଇଟା ମୋତେ ପିଙ୍କ କଲର୍, ତାମାନେ ହ୍ୱାଇଟ୍ ପିଙ୍କ ଏମିତି ଦେଖାଯାଉଛି। ତ ଗତ ବର୍ଷ ଯେଉଁ ଗଛ ଥିଲା ଫ୍ରେଣ୍ଡ, ଟୋଟାଲ୍ ତାମାନେ ତିନିଟି କଲର୍ର ଥିଲା। ଆଉ ଏଇଟା ହେଉଛି ମୁସଣ୍ଡା। ଏଇଟା ମଧ୍ୟ ଫ୍ରେଣ୍ଡସ୍ ପୁରା ଗୋଟେ ମନ୍ଥ ହେଲାଣି ଫ୍ଲାୱାରିଂ ତାମାନେ ଏମିତି ହିଁ ଅଛି କଣ୍ଟିନ୍ୟୁଅସ୍। ଆଉ ଏପଟ ସାଇଡ଼୍ରେ କିଛି ଆଉ ନୂଆ ନୂଆ କଲର୍ର କଲିଆ, ଯେଉଁଟାକି ମୋର ପୁରୁଣା ଗଛ ଗୁଡ଼ିକ, ସେଇଟା ଦେଖନ୍ତୁ ଏବେ ପୁରା ଓଭର ଗ୍ରୋଥ୍ ହେଇଯାଇଛି। ଆଉ ଏଇଥିରୁ ମଧ୍ୟ ଫ୍ରେଣ୍ଡସ୍ ମୋତେ ନୂଆ କଟିଂ ଲଗାଇବାକୁ ପଡ଼ିବ, କାହିଁକିନା ଏଗୁଡ଼ିକ ଆଉ ବେଶୀ ଦିନ ଲାଷ୍ଟିଂ କରିବ ନାହିଁ, କାହିଁକିନା କୋଲିଆସ୍ ହାର୍ଡ଼ଲି 4-5 ମାସ ହିଁ ଲାଷ୍ଟିଂ କରିଥାଏ। ଆଉ ଏଇଟା ହେଉଛି ସେବତୀ, ଯେଉଁଟାକି ମୁଁ କଟିଂ ଲଗେଇଥିଲି। ଆଉ ଏଥିରେ ଗୋଟିଏ ବୁଗନବେଲିଆର କଟିଂ ଲଗେଇଥିଲି। ଦେଖନ୍ତୁ କେତେ ବଢ଼ିଆ ଫ୍ଲାୱାରିଂ ଷ୍ଟାର୍ଟ ହେଇଗଲାଣି। ତ ଯେତେବେଳେ ସେବତୀ ମରିଯିବ, ତ ମୁଁ ସେଠି ବୁଗନବେଲିଆକୁ ତାମାନେ ରଖିବି। ଆଉ ଏଇଟା ଗୋଲାପର ଗୋଟିଏ ଫୁଲ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ହେଉଛି ରେନ୍ ଲିଲି, ଯେଉଁଟାକି ଥାଇଲାଣ୍ଡ ଭେରାଇଟିର ହାଇବ୍ରିଡ୍ ରେନ୍ ଲିଲି। ଏଇଟା ତାମାନେ ବର୍ଷ ସାରା ହିଁ ମ୍ୟାକ୍ସିମମ୍ ତାମାନେ ଫ୍ଲାୱାରିଂ କରିଥାଏ, ହାର୍ଡ଼ଲି 2-3 ମାସ ଛାଡ଼ିକିନା। ଆଉ ଏଇଟା ହେଉଛି ଅକ୍ସାଲିସ୍ ଟ୍ରାଙ୍ଗୁଲାରିସ୍, ଯେଉଁଟାକି ବଡ଼ ଗଛ ଏହାର ମୋର ବାଲକୋନିରେ ଅଛି। ସେଇଥିରୁ ମୁଁ ଡିଭିଜନ୍ କରିକିନା ଏଇଟା ସବୁ ଲଗେଇଥିଲି 2-3 ମାସ ଆଗରୁ। ମୁଁ ସେୟାର ମଧ୍ୟ କରିଛି ଏହାର ଭିଡ଼ିଓ। ଆଉ ଦେଖନ୍ତୁ, ଏବେ ପୁରା ତ ସବୁ ଗ୍ରୋଥ୍ ହେଇଯାଇଛି। ଆଉ ଏଗୁଡ଼ିକୁ ମୋତେ ତାମାନେ ନୂଆ ନୂଆ ଗମଲାକୁ ଏବେ ରିପୋର୍ଟ କରିବାକୁ ଅଛି। ଏଇ କଲର୍ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇଠି ଦେଖନ୍ତୁ ଥାଇଲାଣ୍ଡ ଭେରାଇଟିର ସବୁ ଯେଉଁଟା ରେନ୍ ଲିଲି, ଏବେ ତାମାନେ ଯେଉଁ ବର୍ଷା ହେଇଥିଲା, ସେଇଥିପାଇଁ ଆଉ ଥରେ ତାମାନେ ଫ୍ଲାୱାରିଂ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ବଡ଼୍ସ ଆଉ ଫ୍ଲାୱାରିଂ।
ଆଗରୁ ତ ଗୋଟିଏ ଗୋଟିଏ ହିଁ ଫ୍ଲାୱାରିଂ କରୁଥିଲା, ଏବେ କିନ୍ତୁ ଦୁଇ ଦୁଇଟା, ତାମାନେ ଯେହେତୁ ବଲ୍ବ ମଲ୍ଟିପ୍ଲାଏ ହେଇଗଲାଣି 3-4 ମାସରେ, ତ ବହୁତ ଗୁଡ଼ିଏ ଫ୍ଲାୱାରିଂ ତାମାନେ ଏକ୍ସଟ୍ରା କରୁଛି। ଆଉ ଏଠି ସବୁ ଜରବେରାର ସବୁ ମୋର ଲୁହା ଷ୍ଟାଣ୍ଡରେ ମୁଁ ରଖିଦେଇଛି। ପୁରା ଟୋଟାଲ୍ 16ଟା ନା 17ଟା ଗମଲାରେ ଅଛି ଜରବେରା। ଆଉ ଏଇଟା ହେଉଛି କ'ଣ ଏଇଟା ମଦର ଅଫ୍ ଥାଉଜେଣ୍ଡର ଗଛ। ଆଉ ଏଠି ମଝିରେ ଫ୍ରେଣ୍ଡସ୍ ମୋର ରେନ୍ ଲିଲି କୁଆଡ଼େ ଉଡ଼ିଗଲା କେଜାଣି, ପୁରା ଡରମେନ୍ସିରେ ପଳେଇ ଯାଇଛି। ଆଉ ମୋତେ ଟିକେ ଚେକ୍ କରିବାକୁ ପଡ଼ିବ କି କ'ଣ ତା'ର କଣ୍ଡିସନ୍ ଅଛି। ଆଉ ଏଠି ଦେଖନ୍ତୁ, ଏମିତି ହିଁ ମୁଁ ସବୁ ଗୋଲ କରିକିନା ରଖିଦେଇଛି। ଆଉ ପଏନସେଟିଆ ଦେଖନ୍ତୁ, ପୁରା କମ୍ପ୍ଲିଟଲି ତା'ର କଲର୍ ଚେଞ୍ଜ କରିଗଲାଣି। ଆଉ ପୁରା ତାମାନେ ହାର୍ଡି ପ୍ଲାଣ୍ଟ ଏଇଟା। ଆପଣ ଯଦି ଏ ବର୍ଷ ଆଣିବେ ତ ନେକ୍ସଟ ଇୟର୍ ଦେଖିବେ ପୁରା ରଖିବେ, ପୁରା ବଞ୍ଚିଯିବ। ଏଇଟା ଦେଖନ୍ତୁ, ଗତ ସପ୍ତାହରେ ମୁଁ ଆପଣଙ୍କୁ ସେୟାର କରିଥିଲି ୟାର କଟିଂ ଲଗେଇଥିଲି ବୋଲିକିନା। ଦେଖନ୍ତୁ, ପ୍ରାୟ ସବୁ ସର୍ଭାଇଭ୍ ହେଇଯାଇଛି। ସେଥିପାଇଁ ମୋତେ କଲିଆସ୍ ବହୁତ ବଢ଼ିଆ ଲାଗେ, ବହୁତ ଜଲ୍ଦି ସର୍ଭାଇଭ୍ ହେଇଯାଇଥାଏ। ଆଉ ଏଇଟା ହେଉଛି ହଲିଅକ୍, ଯେଉଁଟାକି ତାମାନେ ଏବେ ତାମାନେ କଢ଼ ଆସିଗଲାଣି। ଆଉ ଏଇଟା କ୍ୟାଲେଣ୍ଡୁଲା, ଯେଉଁଟାକି ସିଡ଼୍ସରୁ ମୁଁ ଗ୍ରୋ କରିଥିଲି। ଆଉ ଏତେ ସାରା ଫ୍ରେଣ୍ଡସ୍ ମୁଁ ଗ୍ରୋ କରିଛି ଏ ବର୍ଷ ୱିଣ୍ଟର ସିଜନ୍ର କି ମୁଁ ତାମାନେ ରିପୋର୍ଟ କରିକିନା ତାମାନେ ପୁରା ଥକିଗଲିଣି। ଆଉ ଏଠି ଦେଖନ୍ତୁ, ଏଇଟା ଗେଣ୍ଡୁ ଗଛ, ଯେଉଁଟାକି ୟେଲୋ କଲର୍ ଦେଖାଯାଉଛି, କିନ୍ତୁ ଏଇଟା ହ୍ୱାଇଟ୍ କଲର୍ର, କ୍ୟାମେରାରେ ଅଲଗା ଦେଖାଯାଉଛି ଏଇଟା। ଏହାକୁ ମଧ୍ୟ ମୋତେ ରିପୋର୍ଟ କରିବା ଅଛି ଗମଲାକୁ। ତ ଆଉ ଏଇଠି ଦେଖନ୍ତୁ, ଏଇଟା ମୁଁ ବର୍ଷା ସିଜନରେ ଯେଉଁଟା କଟିଂ ରୋଡ଼ ସାଇଡ଼ରୁ ଆଣିଥିଲି, ତା'ର ସବୁ ଗଛ ଗୁଡ଼ିକ। ଏଗୁଡ଼ିକ କଲର୍ ମୋ ପାଖରେ ନାହିଁ, ତ ନୂଆ ନୂଆ କଲର୍ ସବୁ ମୋ ପାଖରେ ଏବେ ଏଡ଼୍ ହେଇଗଲା। ଦେଖନ୍ତୁ, କଟିଂରୁ ବହୁତ ବଢ଼ିଆ ଇଜିଲି ଲାଗିଯାଇଥାଏ। ଆଉ ଏଇଟା ହେଉଛି ମର୍ଣ୍ଣିଂ ଗ୍ଲୋରିର ଗୋଟିଏ ନୂଆ ଭେରାଇଟି। ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ସିଡ଼୍ସ। ଏଇଟା ପିଙ୍କ, ବ୍ଲୁ ଆଉ ହ୍ୱାଇଟ୍ କଲର୍ ଥିଲା, ତ ଫାର୍ଷ୍ଟ ଟାଇମ୍ ହ୍ୱାଇଟ୍ କଲର୍ ତାମାନେ ଫ୍ଲାୱାରିଂ କରୁଛି। ଦେଖିବା ଆଗକୁ ପିଙ୍କ ଆଉ ବ୍ଲୁ କଲର୍ ଯଦି କରିବ ତ ଆହୁରି ସୁନ୍ଦର ଦେଖାଯିବ। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ହ୍ୱାଇଟ୍ କଲର୍, କେତେ ବଡ଼ ସାଇଜ୍ର ଫ୍ଲାୱାର ତାମାନେ। ଆଉ ଏଇଟା ଗୋଟିଏ ଗଛ ଦେଖନ୍ତୁ, କିନ୍ତୁ ଏଇଟା ତାମାନେ ବହୁତ ସ୍ଲୋ ଗ୍ରୋଥ୍ ହେଉଛି, ତାମାନେ ଜଲ୍ଦି ଜଲ୍ଦି ତାମାନେ ଦେଶୀ ଭେରାଇଟି ଭଳିଆ ତାମାନେ ଗ୍ରୋଥ୍ ହେଉନାହିଁ, ବହୁତ ସ୍ଲୋ ହିଁ ଗ୍ରୋଥ୍ ହେଉଛି। ଆଉ ଏଠି କିଛି ତାମାନେ ହ୍ୟାଙ୍ଗିଂ ବାସ୍କେଟ୍ରେ ଅଛି, ବାସ୍କେଟ୍ ତ ନୁହେଁ, ଯେଉଁଟାକି କୋଲ୍ଡ ଡ୍ରିଙ୍କସ୍ ବୋଟଲରେ ମୁଁ DIY କରିଥିଲି। ସେଥିରେ ଦେଖନ୍ତୁ, ୱାଣ୍ଡରିଂ ଜିଉ ଆଉ ଟର୍ଟଲ୍ ଭାଇନ୍, ଟ୍ରେଙ୍ଗଲ୍ ହାର୍ଟ, ଏମିତି ବହୁତ ଗୁଡ଼ିଏ ତାମାନେ ହାର୍ଡି ପ୍ଲାଣ୍ଟ ଗୁଡ଼ିକ। ଏଇଟା କିଛି ଯତ୍ନ ନେଇ ଖାଲି ଏମିତି ମୁଁ ଝୁଲେଇ ଦେଇଛି ଆଉ ପାଣି ଟିକେ ଟିକେ ହିଁ ଦେଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛି। ଭିଡ଼ିଓ ଯଦି ଭଲ ଲାଗିଲା ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank you, happy gardening, bye bye.